ଜୟ ମା ସନ୍ତୋଷୀ ମାତା, ଜୟ ପ୍ରଭୁ ଶ୍ରୀ ବୈଷ୍ଣବ ଚରଣ ଦାସ ବାବା ଗୁରୁଦେବ। ଆମେ ସମସ୍ତେ ଜାଣିଛୁଁ ଆମ ହିନ୍ଦୁ ଧର୍ମର ସମସ୍ତ ଦେବାଦେବୀଙ୍କର ପୂଜା ପାଠ ବିଷୟରେ ଅଳ୍ପ ବହୁତ କିଛି, କିନ୍ତୁ ସେଥିମଧ୍ୟରୁ ସନ୍ତୋଷୀ ମାତାଙ୍କ ପୂଜା ଅନ୍ୟତମ। ଆସନ୍ତୁ ଆଜି ଜାଣିବା ଆମେ କିପରି ଭାବରେ ମା ସନ୍ତୋଷୀ ମାତାଙ୍କର ପୂଜା ପାଠ କଲେ ଆମେ ସଫଳ ହୋଇପାରିବା ଏବଂ ଆମ୍ଭମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ। ମା ସନ୍ତୋଷୀ କେଉଁ ବେଦରୁ ଜନ୍ମ ନେଇଛନ୍ତି ତାହାକୁ ପ୍ରଥମେ ଜାଣିବାକୁ ପଡ଼ିବ। ଆମର ବେଦ କେତେ ପ୍ରକାର ଅଛି? ସମ୍ପୂର୍ଣ୍ଣ ବେଦ ଆମେ ଚାରି ପ୍ରକାର ଜାଣିଛୁ: ଋଗ୍ବେଦ, ଯଜୁର୍ବେଦ, ଅଥର୍ବବେଦ, ସାମବେଦ। ଆଉ ଦୁଇଟା ବେଦ ହେଲା, ଗୋଟିଏ ଶିଶୁର୍ବେଦ ଆଉ ଗୋଟିଏ ହେଲା ନିର୍ବେଦ। ଆମେ ଶିଶୁର୍ବେଦ ରୂପୀ ମା ସନ୍ତୋଷୀ ମାତାଙ୍କର ପୂଜା ପାଠ ବିଷୟରେ ଯଦି କରିବା, ତାହେଲେ ନିଶ୍ଚୟ ସଫଳ ହେବ ଏବଂ ମନୋବାଞ୍ଛା ପୂର୍ଣ୍ଣ ହେବ। ଶିଶୁ ବେଦ ରୂପୀ ବ୍ରହ୍ମଜ୍ଞାନୀ ଜପି ଯୋଗମାୟା ଜାତି ଯାୟା। ମାଙ୍କର ପୂଜା ପାଠ କରିବାକୁ ହେଲେ ପ୍ରଥମେ ସ୍ନାନ ଶୌଚ ସାରି ପାଣି ଆଣି ପାଣିରେ ତୁଳସୀ ପତ୍ର, ଗଙ୍ଗାଜଳ, ସର୍ବଶୁଦ୍ଧି, କର୍ପୂର ଏସବୁ ପକାଇ ତୁଳସୀ ଚଉରା ମୂଳକୁ ଯାଇ ଧୂପ ଦୀପ ଗୁଡ଼ଚଣା ଭୋଗ ଦେଇ ତୁଳସୀ ମୂଳେ ମାଙ୍କ ନାମରେ ଏକାକ୍ଷରୀ ପାଣି ଟେକିବା। ଜୟ ମା ସନ୍ତୋଷୀ ମାତା ସପ୍ତଥର ଡାକି ସେହି ପାଣିକୁ ଆଣି ଆମେ ଘରର ସମ୍ପୂର୍ଣ୍ଣ ତଳ ଉପର ପ୍ରତ୍ୟେକ କ୍ୱାର୍ଟର ବାରଣ୍ଡାରେ ଆମେ ସେହି ପାଣିକୁ ଛିଞ୍ଚନ କରି ମାଙ୍କର ପୂଜା କୋଠରୀକୁ ନେଇ ଘଟ ନିର୍ମାଣ କରିବା। ସେହି ଘଟରେ କ'ଣ ଦେବା? ସପ୍ତ ବେଳପତ୍ର, ସପ୍ତ ତୁଳସୀ ପତ୍ର, ସପ୍ତ ଚଣା, ସପ୍ତ ଅକ୍ଷତ। ଏହାକୁ ଦେଇ ଆମେ ଗୁଡ଼, ଚଣା, ନାରିକେଳ ଦେଇ ଘଟ ନିର୍ମାଣ କରିବା। କିଭଳି ଭାବରେ? ରତ୍ନ ସିଂହାସନ କରି ପାଟ ବସ୍ତ୍ର ତହିଁ ପାରି, ଅକ୍ଷତ ସିନ୍ଦୁରେ ମିଶା ଯନ୍ତ୍ର କଟା ଏକାକ୍ଷରୀ, ପୂର୍ଣ୍ଣ କଳସ କଲୁ ସ୍ଥାପନୀ ମା ସନାତନୀ ସନାତନୀ। ସପ୍ତ ତୁଳସୀ ପହତର ଦେଲୁ କଳସ ଭିତର, ଚତୁପରେ ଚୌପଦୀ ଗୁଡ଼ ଚଣାର ସମ୍ଭାର। ଦୀପାରୁ ସେ ପଞ୍ଚ ଦେବ ସ୍ଥାପି ପୂଜିଲୁ ସରବ, ପିତୃପୁରୁଷେ କଲୁ ଆହ୍ୱାନୀ ମା ସନାତନୀ ସନାତନୀ। ଗୋଟିଏ ଧଳା ବସ୍ତ୍ର ଆଣି ତଳେ ରଖିବା, ଆସନ ଦେବା, ଅକ୍ଷତ ସିନ୍ଦୁର ମିଶାଇ ଏକାକ୍ଷରୀ ଯନ୍ତ୍ର କାଟି ସେହି କଳସକୁ ଆମେ ରଖି ପଞ୍ଚ ଦେବତା ସ୍ଥାପନ କରି ମାଙ୍କୁ ଆବାହନ କରିବା ଏବଂ ତାଙ୍କର ପୂଜା ପାଠ, ଧୂପ ଦୀପ ଗନ୍ଧ ପୁଷ୍ପ ନୈବେଦ୍ୟ ଗୁଡ଼ ଚଣାର ଭୋଗ ଲଗାଇବା। କିନ୍ତୁ ମାଙ୍କର ପୂଜାରେ ଖଟା ଆମିଷ ବର୍ଜିତ। ଯେତେ ପ୍ରକାର ଖଟା ଅଛି, ଟମାଟୋ, ତେନ୍ତୁଳି, ଦହିଠାରୁ ଆରମ୍ଭ କରି ଯେତେ ପ୍ରକାର ଖଟା ଆମିଷ ସୁରାପାନ ସମସ୍ତଙ୍କୁ ବର୍ଜିତ କରିବାକୁ ପଡ଼ିବ ଏବଂ 16 ଶୁକ୍ରବାର ପାଳନ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଆମ ପାଇଁ ସବୁଦିନ ଶୁକ୍ରବାର। ଶୁକ୍ରବାରର ହିଁ ନୀତି ନିୟମ ଆମକୁ ସବୁଦିନ ପାଇଁ ଚଳିବାକୁ ପଡ଼ିବ। ସେଥିପାଇଁ ଆମ୍ଭେମାନେ ଘରେ ଥିବା ସମସ୍ତ ବସ୍ତ୍ର ଏବଂ ଘରଦ୍ୱାର ସଫା ସୁତୁରା ରଖିବାକୁ ପଡ଼ିବ। ଯେକୌଣସି ମଦ ପିଇବା ଲୋକ ହେଉ, ଖଟା ଆମିଷ ଖାଇବା ଲୋକଙ୍କୁ ଛୁଇଁବା ମନା। ଯଦି ଛୁଇଁବା, ତାହେଲେ ପୁଣି ଥରେ ସ୍ନାନ ଶୌଚ ହୋଇ ନିର୍ମଳ ପବିତ୍ର ହେବାକୁ ପଡ଼ିବ ଏବଂ ମାଙ୍କର ଆଳତି କରିବା, ତାପରେ ପୁଷ୍ପାଞ୍ଜଳି କରିବା। କମଳ ପାଦ ଯୁଗଳେ ପଶିଲୁ ଶରଣ, ଏହି ପୁଷ୍ପାଞ୍ଜଳି କରିକିରି ଆମେ ମାଙ୍କୁ ଆମର ଶରୀରରୁ 7 ଥର ଫୁଲ ବେଲପତ୍ର ଉତରାଇ ମାଙ୍କ ଉପରେ ଅର୍ପଣ କରିଦେଲେ ଆମର ଅଭୀଷ୍ଟ ସିଦ୍ଧି ହେବ, ମନୋବାଞ୍ଛା ପୂର୍ଣ୍ଣ ହେବ। ଆମେ ମାଙ୍କ ଭକ୍ତି ଏବଂ ବିଶ୍ୱାସ ଦେବାକୁ ପଡ଼ିବ। କିଭଳି ଭାବରେ? ଭକତିରେ ପାରିଲେ ବାନ୍ଧି ଷଡ଼ରିପୁ ମରିବେ କାନ୍ଦି, ଚିନି ଗୁଡ଼ ସ୍ୱାଦ ନୁହଁ ସେ ପଦ, ନାସାରେ ସୁସ୍ୱାଦ ଗ୍ରହଣ କର। ସନ୍ତୋଷୀ ମାର ନାମକୁ ଥରେ ଚାଖି ଦେଲେ ଲାଗେ ମଧୁର, ସନାତନୀର ନାମକୁ। ଆମେ ମାଙ୍କୁ ଭକ୍ତି ବିଶ୍ୱାସ ଏବଂ ପ୍ରଦାନ କରି ତାଙ୍କଠାରୁ ବର ପ୍ରାପ୍ତି ଲାଭ କରିପାରିବା। ଏହା ମୁଁ 100% ଗ୍ୟାରେଣ୍ଟି ଦେଇକରି କହୁଛି ଆଜ୍ଞା। ନରକୂଟ, ଦେବକୂଟ, ଗ୍ରହକୂଟ, ଟଣାଇ ପାଙ୍ଗଣ ନାଶଣ ଦେବତା ଭୂତ ପ୍ରେତ କଷ୍ଟ ବିନାଶ ହେବ। ନିପୁତ୍ରୀକୁ ପୁତ୍ର ସନ୍ତାନ ମିଳିବ, ବିଦ୍ୟାର୍ଥୀକୁ ବିଦ୍ୟାଦାନ ମିଳିବ, କୁମାରୀ କନ୍ୟାର ମନ ଜାଣି ବର ଦେବେ ମା, ରୋଗୀ ବ୍ୟାଧିକୁ ଔଷଧି ପ୍ରଦାନ କରିବେ। ଆପଣ 16 ଶୁକ୍ରବାର ଏହି ଅଜପା ଏକାକ୍ଷରୀ ସୂତ୍ରରେ ପୂଜା କରିନିଅନ୍ତୁ, ଦେଖିବେ ମନୋବାଞ୍ଛା ସୁନିଶ୍ଚିତ ପୂର୍ଣ୍ଣ ହେବ, ସୁନିଶ୍ଚିତ ପୂର୍ଣ୍ଣ ହେବ।